ମନ୍ଦିର ବି ବହୁତ ଭିଡ଼ ଥିଲା। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଟି ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ସୋମବାର, ତୃତୀୟ ପାଳି। ଏଇନା ଟାଇମ୍ ହେଇଗଲାଣି 7ଟା। ଆଉ ମନ୍ଦିରରେ ଏତେ ଭିଡ଼ ଯେ ଆପଣ ଜମା କହିପାରିବେନି। ବହୁତ ସାରା ଶ୍ରଦ୍ଧାଳୁ ଲାଇନ୍ରେ ଛିଡ଼ା ହେଇଛନ୍ତି ପାଣି ଢାଲିବା ପାଇଁ। ଆଉ କାଲି ରାତିଠୁ ଲୋକେ ପାଣି ବୋହିକି ବାଟ ସାରା ଆସୁଛନ୍ତି। ଆମେ କାଲି ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରୁ ଆସିବାକୁ ବହୁତ ସାରା ରାସ୍ତାରେ ଭିଡ଼ ହେଇଥିଲା। ଏତେ ଭିଡ଼ ଯେ ଜମା ଗାଡ଼ି ପୁରା ଜାମ୍ ହେଇଥିଲା, ଟ୍ରାଫିକ୍ ଜାମ୍ ଭଳିଆ ଟ୍ରାଫିକ୍ ଜାମ୍ ହେଇଥିଲା। ଆଉ ଠିକ୍ସେ ବି ଗାଡ଼ି ବି ଆସି ଯାଇପାରୁନଥିଲା, ଏତେ ଭିଡ଼ ଯେ। ଆଉ ଆପଣଙ୍କୁ ମୁଁ ସେଇ ଭିଡ଼ରେ ଦେଖାଉଛି, ଆପଣ ଦେଖିଲେ ଜାଣିପାରିବେ। ଶହ ଶହ ଶ୍ରଦ୍ଧାଳୁ ଆଉ ଶହ ଶହ କାଉଡ଼ିଆ ମାନେ ପାଣି ଧରିକି ଆସୁଛନ୍ତି ବାଟରେ। ଆଉ ବାଟରେ ମଧ୍ୟ ଖାଇବାକୁ ମିଳୁଛି। ଆଉ ବାଟରେ ମଧ୍ୟ ଖାଇକି ସମସ୍ତେ ବି ପାଣି ଧରିକି ଆସୁଛନ୍ତି। ଆଉ କେତେ ଭିଡ଼ ମୁଁ ଆପଣଙ୍କୁ ଦେଖାଉଛି। ବାଟ ମଙ୍ଗଳାରୁ ଆମ ପୁରୀକୁ ଆସିବାକୁ ଆଉ ପାଖାପାଖି ଆମକୁ ଲାଗିଲା 15-20 ମିନିଟ୍ ବୋଧେ ପାଖାପାଖି ଲାଗିଗଲା। ଆଉ ସେଇଠୁ ଆସିବା ପାଇଁ ଆପଣଙ୍କୁ ଦେଖିଲେ ଜାଣିପାରିବେ ଏତେ ଭିଡ଼ ଯେ ଶହ ଶହ ଲୋକ। ମୁଁ ଆପଣଙ୍କୁ ଭିଡ଼ଟେ ଦେଖାଉଛି, ଆପଣ ଜାଣିପାରିବେ ଏତେ ଭିଡ଼। ଛୋଟ ଛୁଆମାନେ ମଧ୍ୟ ବି ଆସୁଛନ୍ତି ସେଇ ଭିତରେ।
ଭିଡ଼ ଛାଡ଼ିଲେ ମାକେ ଦେଖାବ ବୋଲେ।
ମାମୁଁ, ଏଇ ଲେଡିଜ ମାନେ ବି ବୋଲବମ୍ ଯାଏସନ୍ ନା? ଏନ୍ତା ତ ହନୁମାନ ମହାପ୍ରଭୁ ଲେଡିଜ ମାନେ ପୂଜା ନାଇଁ, ଏନ୍ତା ତ ଲେଡିଜ ମାନେ ପୂଜା କରବେ। ଏ ବାବା, ଛାତି। ତାକୁ ଫୋନ କରିଦେ, କହୁଦେ ସିଏ କହିବୁ ଆଜି। ଖାଇବାଟା। ରିମା ଇଆଡ଼େ ସବୁ କାହିଁ ଥିଲା? କେନ୍ଦ୍ରାପଡ଼ା ଇନୁ କେତେ ମାମୁଁ? 150 ପାଖ। ଡିଷ୍ଟାନ୍ସ ବାଲେଶ୍ୱର ଆଉ ମାଲକାନଗିରି।
ତୃତୀୟ ପାଳି ଏଇଟା। ଆଉ 3 ନମ୍ବର ପାଳି ହେଇ।
ଆଉ 4 ନମ୍ବର ପାଳି ପୁରା କହୁଛ।
ତିନି ଦୁଇଟା ପାଳି ଗଲା। ଭିଡ଼ ଛାଡ଼ିଲେ ମାକେ ଦେଖାବ ବୋଲେ।
क्या हम लोग ମାମୁଁ, ଏଇ ଲେଡିଜ ମାନେ ବି ବୋଲବମ୍ ଯାଏସନ୍ ନା? ଏନ୍ତା ତ ହିସାବରେ ହରେ ତୁମ ହିସାବରେ ତ ହନୁମାନ ମହାପ୍ରଭୁ ଲେଡିଜ ମାନେ ଯିବା ନାହିଁ, ଏନ୍ତା ତ ଲେଡିଜ ମାନେ ପୂଜା କର। ଏ ବାବା, ଛାଙ୍କି ଦବ। କାଲି ସବୁ ଟ୍ରେନ୍ ବି ଫୁଲ୍।
ଲୋକନାଥ ମନ୍ଦିର।
ତାପରେ ଅଧା ସାହି ଲୋକ ସାଇ ମନ୍ଦିରରେ। ମାନେ ରାତି 12ଟା ଖୋଲା